ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଏକ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ବହୁତ ବଢ଼ିଆ ଚାକିରି, ଯାହାକି ଅଷ୍ଟମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ, କେବଳ ଅଷ୍ଟମ ପାସ୍ କରିଥିଲେ। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଲେବୁଲ୍ ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି 2022 ପାଇଁ। ଯଦି ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇଛନ୍ତି, ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ନୁହେଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଡିଟେଲ୍ସରେ କହିଛୁ ଯେ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, କେଉଁ ପଢ଼ିଥିବା ଆବଶ୍ୟକ, ସବୁକିଛି ଏ ଟୁ ଜେଡ଼୍, ମାନେ ସାଲାରୀ କେତେ ଦେବ, ସବୁକିଛି ଏ ଟୁ ଜେଡ଼୍ ଆପଣ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଆପଣ ହୃଦୟ ତରଫରୁ ଗୋଟେ ଲାଇକ୍ କରିବେ, ଗୋଟିଏ ଲାଇକ୍ ନିହାତି ଭାବେ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ, ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଫାଷ୍ଟ ଦେଖିଦିଅନ୍ତୁ ନେମ୍ ଅଫ୍ the post କ'ଣ। ନେମ୍ ଅଫ୍ the post ମାନେ ପୋଷ୍ଟର ନାଁ କ'ଣ? Cook, helper, accountant, paramedical staff, house father। ଦେଖନ୍ତୁ, ଏମିତି ବହୁତ କିଛି ପୋଷ୍ଟ ଆସିଛି, ଠିକ୍ ଅଛି। ଏବଂ who can apply, male and female ତ ଆପଣ ଜାଣିଥିବେ, ପୁଅ ଝିଅ ଉଭୟ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି 13 ଏପ୍ରିଲ ଷ୍ଟାର୍ଟ ହୋଇଗଲାଣି, ଯାହାକି 4 ମେ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ଅଛି। ତାପରେ ନିଶ୍ଚିତ ଭାବେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ, କ'ଣ କ'ଣ ନା ଅଷ୍ଟମ, ଦଶମ, ଡିଗ୍ରୀ, ଡିପ୍ଲୋମା, ଚାରିଟାରୁ ଯଦି ଯେକୌଣସି ଗୋଟିଏ କରିଛନ୍ତି, ତ ଆପଣ ଉପରେ ଯେଉଁ ଜବ୍ ଗୁଡ଼ିକ ମୁଁ କହିଲି, କୁକ୍, ହେଲ୍ପର, ଆଉ ତା ଅନୁସାରେ ଆପଣ ଚାକିରି ପାଇପାରିବେ, ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍, ବୟସ କେତେ ମାଗୁଛି? ବୟସ ଆପଣଙ୍କୁ 21ରୁ 45 ବର୍ଷ, ମିନିମମ୍ 21, ମାକ୍ସିମମ୍ 45, ମାନେ 21ରୁ କମିଲେ ହେବନି କିମ୍ବା 45ରୁ ଅଧିକ ହେଲେ ହେବ ନାହିଁ, ଠିକ୍ ଅଛି। ତା ସହିତ ସିଲେକ୍ସନ୍, ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ ନା ଆପଣଙ୍କ କ୍ୟାରିୟର ମାର୍କ ଦେଖାହେବ, ରିଟିନ୍ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତିନିଗୋଟି ଉପାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା ଆବେଦନ, କୌଣସି ଫି ନେଉନି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣାରେ ଆବେଦନ କରୁଛି, ଠିକ୍ ଅଛି। ସାଲାରୀ କେତେ? ସାଲାରୀ ଦେଖନ୍ତୁ, ଛୋଟ ଚାକିରି ଏବଂ ଆପଣ 6000ରୁ 7500, ଆପଣଙ୍କର ମିନିମମ୍ 6000, ମାକ୍ସିମମ୍ 7500 ଆପଣଙ୍କର ସାଲାରୀ। ଏବଂ ଅଦର ଇନଫର୍ମେସନ୍ କଥା ବା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜବ୍ଟି କେଉଁଠି ଚାକିରିଟି ପାଇବେ ନା ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ତ ଆପଣମାନେ ଜାଣିଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତି ପାଇପାରିବେ, ଠିକ୍ ଅଛି। ଏବଂ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେବେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, passport size photo, Aadhaar card original, matric certificate ଏବଂ ସିଗ୍ନେଚର୍ ନିହାତି ନେଇକି ଯାଇଥିବେ, ଠିକ୍ ଅଛି। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ସେଇ ଲିଙ୍କ୍କୁ ଯାଇ ଆପଣ ଚେକ୍ କରିପାରିବେ, ଯାହାକି official website, apply link, notification ଆଉ ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ବି ଦିଆହେଇଛି, ଆପଣ ସେଠାକୁ ଯାଇ ଦେଖିପାରିବେ, କାରଣ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। କେମିତି ଲାଗିଲା ଜଣେଇବେ। ରହୁଛି, ନମସ୍କାର।